ଦୁଲକୁଛି ପଶ୍ଚିମବଙ୍ଗ, ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଭୋଟ ଗ୍ରହଣ। ବାକି ଥିବା 142 ଆସନ ପାଇଁ ଆଜି ଚାଲିଛି ଭୋଟ ଗ୍ରହଣ। ହଁ, ଆରମ୍ଭ ହୋଇଛି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ପୂର୍ବ ବର୍ଦ୍ଧମାନ, ନଦିଆ, ହାୱଡ଼ା, ହୁଗୁଳି, ଉତ୍ତର 24 ପରଗଣା, ଦକ୍ଷିଣ 24 ପରଗଣା ଏବଂ କୋଲକାତା ସମେତ ଆଠଟି ଜିଲ୍ଲାର 142 ଆସନରେ ମତଦାନ ହେବ। ଭବାନୀପୁରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି। ତେବେ ନନ୍ଦୀଗ୍ରାମ ପରେ ଭବାନୀପୁରରେ ମମତାଙ୍କୁ ଟକ୍କର ଦେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 3,21,73,000 ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ତେବେ ସେମାନଙ୍କ ମଧ୍ୟରୁ 1,64,35,627 ପୁରୁଷ ଏବଂ 1 କୋଟି 57 ଲକ୍ଷ ମହିଳା ଭୋଟର ଅଛନ୍ତି। ତେବେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କମ୍ପାନୀ କେନ୍ଦ୍ରୀୟ ଦଳର ଯବାନଙ୍କୁ ନିୟୋଜିତ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁକି 142 ଜଣ ସାଧାରଣ ପର୍ଯ୍ୟବେକ୍ଷକ ଓ 95 ପୋଲିସ ପର୍ଯ୍ୟବେକ୍ଷକ ଏବଂ ଅନ୍ୟ 100 ଜଣ ପର୍ଯ୍ୟବେକ୍ଷକଙ୍କୁ ନିୟୋଜିତ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ପଶ୍ଚିମବଙ୍ଗର ଭାନଗଡ଼ ଆସନରେ ସର୍ବାଧିକ 19 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହି ପର୍ଯ୍ୟାୟରେ ଯେଉଁ ଆସନରେ ଭୋଟ ଗ୍ରହଣ ହେବାକୁ ଯାଉଛି, ତା ମଧ୍ୟରେ ରହିଥିବା ପ୍ରମୁଖ ସିଟ୍ ହେଉଛି କୋଲକାତା ସହର ଉପକଣ୍ଠ ଭବାନୀପୁର ଏବଂ କୋଲକାତା ପୋର୍ଟ ସହିତ ଭାଟପାରା, ଜଗଦ୍ଦଲ, ବନଗାଁଓ, ଦମନମ, ସନ୍ଦେଶଖାଲି, ହିଙ୍ଗଲଗଞ୍ଜ, ରାଣଘାଟ, ଉତ୍ତର ରାଣଘାଟ, ଦକ୍ଷିଣ ରାସବିହାରୀ, ବାଲିଗଞ୍ଜ ଏବଂ ଯାଜପୁର। ତେବେ 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଏପ୍ରିଲ 23 ତାରିଖ ଗୁରୁବାର ଅନୁଷ୍ଠିତ ହୋଇଥିଲା ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଏହି ପର୍ଯ୍ୟାୟରେ ରାଜ୍ୟରେ 152 ଆସନରେ ଅନୁଷ୍ଠିତ ହୋଇଥିଲା ଭୋଟ ଗ୍ରହଣ। ତେବେ ପ୍ରଥମ ପର୍ଯ୍ୟାୟରେ ରେକର୍ଡ ସଂଖ୍ୟା 93% ମତଦାନ ରହିଛି। ଆଉ ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଏବେ ମମତା ବାନାର୍ଜୀ। ଆହୁରି ଅଧିକ ଭୋଟ କିଭଳି ଆସିବ, ତାକୁ ନେଇ ଚାଲିଛି କସରତ। ଦେଖାଯାଉ ଏଥର ପଶ୍ଚିମବଙ୍ଗରେ କିଏ ମାରୁଛି ବାଜି। Bureau report, Biraja news.